ଆମ ଓଡ଼ିଶାରେ ଏଭଳି ଅନେକ ଦେବୀ ପୀଠ ରହିଛି, ଯାହାକି ସେଇ ଯେଉଁ ଦେବୀ ପୀଠ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଅନାଲୋଚିତ ହୋଇ ରହିଯାଇଛି। ତେଣୁ ସେଇ ଯେଉଁ ଦେବୀ ପୀଠ ସମ୍ପର୍କରେ ବା ସେଇ ଶକ୍ତିପୀଠ ସମ୍ପର୍କରେ ଆମର ଜାଣିବାର ଆବଶ୍ୟକତା ରହିଛି। ସେଇଭଳି ଏକ ଦେବୀ ପୀଠ ହେଉଛି ମୟୂରଭଞ୍ଜର ମା ସାତପୁଟୁଳି ଦେବୀ। ତାଙ୍କର ଆବିର୍ଭାବ ଏବଂ ତାଙ୍କର ମହିମା ସମ୍ପର୍କରେ ଆମେ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିକଟସ୍ଥ ଯେଉଁ ଲୁଆଶୁଣି ଠାରୁ ଅନତି ଦୂରରେ ରହିଛି ମା ସାତପୁଟୁଳିଙ୍କର ପୂଜାସ୍ଥଳୀ। ଏ ଅଞ୍ଚଳଟି ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ଏଠାରେ କାଳ କାଳ ଧରି ଅନେକ ଲୋକକଥା ଏବଂ ଦୈବୀ ଅନୁଭୂତି ପ୍ରଚଳିତ ରହିଛି। ବାଙ୍ଗିରିପୋଷି ନିକଟସ୍ଥ ଏ ଯେଉଁ ଲୁଆଶୁଣି ଏବଂ ବୁଢ଼ୀ ଖମାରୀ ଏବଂ ବଡ଼ଗାଁ ତିନି ପଞ୍ଚାୟତ ନିକଟରେ ରହିଛି ଏକ ବିଶାଳ ପାହାଡ଼ ଶୃଙ୍ଖଳ। ଏବଂ ଏଇ ଯେଉଁ ପାହାଡ଼ ଶୃଙ୍ଖଳରେ ରହିଛି ସାତଟି ମାନେ ସୁଉଚ୍ଚ ପାହାଡ଼। ତେଣୁ ଏଇ ଯେଉଁ ତିନୋଟି ପଞ୍ଚାୟତରେ 36ଟି ମାନେ ଗ୍ରାମର ଅଧିବାସୀମାନେ ବା ଗ୍ରାମବାସୀମାନେ ଏଇ ପାହାଡ଼ ଉପରେ, ଏଇ ଯେଉଁ ପାହାଡ଼ ଉପରେ ହିଁ ନିଜର ଆବଶ୍ୟକତା ନିମନ୍ତେ ନିର୍ଭରଶୀଳ। ତେଣୁ ଲୋକମାନେ ତାଙ୍କର ଯେଉଁ ଡାଳ ନିମନ୍ତେ କାଠ, ଝୁଣା, ଲାଖ, ପୂଜା ନିମନ୍ତେ ବିଭିନ୍ନ ପ୍ରକାରର ଫଳମୂଳ, କୋଳି ଆଦି ଏଇ ପାହାଡ଼ରୁ ସେମାନେ ସଂଗ୍ରହ, ପାହାଡ଼ରୁ ହିଁ ସେମାନେ ସଂଗ୍ରହ କରିଥାନ୍ତି। ଏବଂ ବର୍ଷ ତମାମ ଏଇ ଯେଉଁ ପାହାଡ଼କୁ ବିଭିନ୍ନ ଆବଶ୍ୟକତା ନିମନ୍ତେ ଯିବା ଏବଂ ପାହାଡ଼ ଉପରେ ନିର୍ଭରଶୀଳ ହେବା ଏ ବହୁ କାଳରୁ ଚାଲି ଆସିଛି। ଏବଂ ପାହାଡ଼ ପାର୍ଶ୍ୱରେ ଥିବା ମା ସାତପୁଟୁଳିଙ୍କର ଆସ୍ଥାନ ନିକଟରେ ପ୍ରତିବର୍ଷ ସରସ୍ୱତୀ ପୂଜା ସମୟରେ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ମା ସାତପୁଟୁଳି ସେ ବର୍ଷ ତମାମ ଏଇ ଯେଉଁ ଲୁଆଶୁଣି ନିକଟସ୍ଥ, ଯେଉଁ ଚାକଦର ଗ୍ରାମ ନିକଟରେ ପୂଜା ପାଉଥିବା ବେଳେ ବର୍ଷକରେ କେବଳ ମାନେ ଗୋଟିଏ ଦିନ, ଏଇ ଯେଉଁ ମାଘ ମାସ ତୃତୀୟ ଗୁରୁବାର ଦିନ ପାହାଡ଼ ଉପରେ ଥିବା ଏଇ ଯେଉଁ ପୀଠକୁ ସେ ବିଜେ କରିଥାନ୍ତି ଏବଂ ସେଠାରେ ମାଆଙ୍କର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ମାଆଙ୍କ ନିକଟରେ ଶୀତଳ ଭୋଗ ଲାଗି ହେବା ସହ ପରମ୍ପରା ଅନୁସାରେ ଏଠାରେ ମାଆଙ୍କର ସ୍ୱତନ୍ତ୍ର ପୂଜା ମଧ୍ୟ ହୋଇଥାଏ ଏବଂ ଅନେକ ଦୂର ଦୂରାନ୍ତରରୁ ଏଠାକୁ ଭକ୍ତଗଣ ସେ ନିଜର ମନସ୍କାମନା ପୂରଣ ନିମନ୍ତେ ସେମାନେ ଆସିଥାନ୍ତି। ଏହା ହେଉଛି ଆମର ଉତ୍ତର ଓଡ଼ିଶାର ସର୍ବବୃହତ୍ ପାହାଡ଼ ପୂଜା ଭାବରେ ତାହା ମଧ୍ୟ ଜଣାଶୁଣା। ଏବଂ ମାଆଙ୍କର ଏଇ ଯେଉଁ ଶୃଙ୍ଖଳା ମହାପାଟ କିଭଳି ହୁଏ ନା, ଶିମିଳିପାଳ ଦକ୍ଷିଣ ପାର୍ଶ୍ୱରେ ରହିଥିବା ଯେଉଁ ଶରତ ଘାଟି ପାରି ହେବା ସମୟରେ ଘାଟି ଶୀର୍ଷରେ ପୂଜା ପାଉଛନ୍ତି ମା ଶୃଙ୍ଖଳ ମହାପାଟ ମଧ୍ୟ ଅଛନ୍ତି। ଏବଂ ଏଇ ଯେଉଁ ଦାରାଶୁଣୀଙ୍କ ପରି ସେ ମଧ୍ୟ ମାନେ ଏଇଭଳି ଭାବରେ ସେ ମଧ୍ୟ ଯେଉଁ ତାଙ୍କର ଶରତ ଘାଟିର ସେ ଗଡ଼ଚଣ୍ଡୀ ଏବଂ ଶରତ ଘାଟି ବେଶ ମାନେ ସର୍ପିଳ ଆକୃତିର ଏବଂ ବିପଦ ସଂକୁଳ ଏବଂ ଦିନ ବେଳେ ମଧ୍ୟ ଏ ରାସ୍ତାରେ ବେଶ ନୀରବତା ବିରାଜମାନ କରେ। ଏ ରାସ୍ତା ଦେଇ ଆଗକୁ ବଢ଼ୁଥିବା ପ୍ରତ୍ୟେକ ଯାତ୍ରା ପଥରେ ରହି ମା ଶୃଙ୍ଖଳା ଏଇ ଯେଉଁ ପାଟ ମାନେ ମହାପାଟଙ୍କର ଆଶୀର୍ବାଦ କାମନା କରି ଆଗକୁ ଯାଇଥାନ୍ତି। ତାପରେ ବାଉଳି ଦେଉଳ ଆଉ ଗୋଟେ ରହିଛି ମାଆଙ୍କର। ସେଇଭଳି ଯେଉଁ ଶିମିଳିପାଳରେ ରହିଥିବା ଅନ୍ୟ ଏକ ମାନେ ଦେବୀ ପୂଜାସ୍ଥଳୀ ହେଉଛି ବାଉଳି ଦେଉଳ। ଏଠାରେ ମା ବୁଢ଼ୀପାଟ ଠାକୁରାଣୀ ପୂଜା ପାଉଛନ୍ତି। ତେଣୁ ଏହି ସ୍ଥାନଟି ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ପବିତ୍ର ସ୍ଥାନ ଭାବରେ ତାହା ପରିଗଣିତ ହୋଇଥାଏ। ଏଠାରେ ସୁଆଁପାଳ ବେହେରା ସେ ପୂଜା କାର୍ଯ୍ୟ ସମ୍ପାଦନ କରନ୍ତି। ତାପରେ ଆଉ ଗୋଟେ ରହିଛି ଯେଉଁ ରାମରଜା ଦେଉଳ। ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କର ଉଦ୍ଧାରାର୍ଥେ ସେ ମାନେ ବାସୁଳୀ ମାତ ବା ବଡ଼ାମଣିଙ୍କୁ ଏଇଠାରେ ହିଁ ସେମାନେ ସେ ପୂଜାର୍ଚ୍ଚନା କରିବାରୁ ମା ସୀତା ଦେବୀ ଉଦ୍ଧାର ହୋଇଥିବାର ଯେଉଁ ବିଶ୍ୱାସ ସ୍ଥାନୀୟ ଅଞ୍ଚଳରେ ରହିଛି। ତେଣୁ ଏଇ ଯେଉଁ ରାମରଜା ଦେଉଳକୁ ଅତ୍ୟନ୍ତ ପବିତ୍ର ମନେ କରାଯାଇଥାଏ। ଏଠାରେ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମୁଖ୍ୟତଃ ଚୈତ୍ର ମାସରେ ଏଠାରେ ପୂଜା ଆୟୋଜିତ ହେଉଥିବା ବେଳେ ଯେଉଁ ତାଙ୍କର ବାଟ ଗୌଡ଼ ଗାଁ ବେହେରା ସେ ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି।